ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି କାଶୀ। ତ ମୋର ମାନେ କାଶୀ ଯିବାର କିଛି ପ୍ଲାନ୍ ଥିଲାନି। ପଛରେ ମୋ ଭାଇ ବସିଛି, ତ ସେ ମତେ ମାନେ ଶୋଇଥିଲି ମୁଁ, ସେ ମତେ ଡାଇରେକ୍ଟ ଡାକିଲା, କହିଲା ଚ କାଶୀ ଯିବା। ତ ମୋର ବି ମାନେ ସେମିତି କିଛି ମନ ଥିଲାନି। ମୋ ମାଙ୍କୁ କହିନି, ମୋ ମା କହିଲା ହଉ ତୁ ଯା। ତ ମୁଁ ବର୍ତ୍ତମାନ ମାନେ ବାହାରିକି ରେଡି ହେଇକି ବର୍ତ୍ତମାନ କାଶୀ ଯାଉଛି। ବର୍ତ୍ତମାନ ଗାଡିରେ ଅଛି। ବର୍ତ୍ତମାନ ମୁଁ ଦେଖିପାରୁଥିବେ ମୁଁ ରାସ୍ତାରେ ଠିଆ ହେଇଛି। ଏ ବାଇକରେ ମାନେ ଆମେ ଯିବା ଜଳେଶ୍ୱର। ଜଳେଶ୍ୱର ଆଗକୁ ଗୋଟେ ହିଁ ଟ୍ରେନ ଚାଲେ, ସିଏ 4ରେ ଥିଲା, ବାକି ସେ ଟ୍ରେନ ଲେଟ୍ ହେଇଛି, 5ଟା ବେଳେ ଟ୍ରେନ ଅଛି। ତ ସେଇ ଟ୍ରେନରେ ବର୍ତ୍ତମାନ ଯିବା। ଆମ ସାଙ୍ଗସାଥି ମାନେ ଆଗରେ ଯାଇଛନ୍ତି, ତ ସେମାନେ ମତେ ଆଗରୁ ବି ଡାକୁଥିଲେ, ବାକି ମୁଁ ମନା କରିଥିଲି, ମୋର ଟିକେ ପ୍ରୋବ୍ଲେମ ଚାଲିଥିଲା। ତ ମାନେ ଭଗବାନ ସମସ୍ତେ କୁହନ୍ତି ନା, ଭଗବାନ ଡାକିନେ ମାନେ ଯାହା ବି ପଇସା ଥାଉ କି ନଥାଉ, ଆପଣଙ୍କ ମାନେ ଯାହା ବି କିଛି ପରିସ୍ଥିତି ହଉ, ଆପଣ ଚାଲିଯିବେ। ତ ମୋ ହାତରେ ବି ସେୟା ଘଟିଛି। ତ ଭଗବାନ ମତେ ମାନେ ଲାଗୁଛି ଯେମିତି ଭଗବାନ ମତେ ଡାକିଛନ୍। ତ ମୁଁ ବର୍ତ୍ତମାନ ଜଳେଶ୍ୱରକୁ ଯିମି, ସେଠି ସାଙ୍ଗମାନେ ଅଛନ୍ତି, ତ ସେମାନଙ୍କୁ ବି ମୁଁ କଲ୍ କରିଥିଲି। ସେମାନେ କହିଲେ ଜଲ୍ଦି ଜଲ୍ଦି ଆ, କାହିଁକି ନା ଟ୍ରେନ ଲେଟ୍ ହେଇନେ, ଗୋଟେ ହିଁ ଟ୍ରେନ ଅଛି। ତ କାଲି ଆମେ ଜଳ ଢାଳିବା, ଆଜି ମାନେ ରାତି ସାରା ପୁରା ଟ୍ରେନରେ ରହିବା। ତ ମୁଁ ପୁରା ଫୁଲ ଭିଡିଓରେ ଦେଖେଇବି ମୋ ସାଥିରେ କଣ କଣ ଘଟିଲା ନ ଘଟିଲା, କାଶୀ ବି ମୁଁ ଦେଖେଇବି ଆପଣଙ୍କୁ। ତ ଲାଷ୍ଟ ଯାଏ ରହିବେ, ଭିଡିଓ ବହୁତ ମଜା ଆସିବ। ତ ଚାଲନ୍ତୁ ଭିଡିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଆଉ ବେଶୀ କିଛି ନ କହିକି। ତ ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ, ଦେଖିପାରୁଥିବେ। ହଁ, ବର୍ତ୍ତମାନ ରାସ୍ତାରେ ଚାଲିଛେ, ମୁଁ ଗାଡି ଚଲାଉଛି, ମୋ ଭାଇ ପଛରେ ବସିଛି, ହଉଛି ମୋ ବଡ ଭାଇ। ତ ଆପଣଙ୍କୁ ଜଳେଶ୍ୱର ପାଖରେ ଯାଇକି ଦେଖାଉଛି। ଆମେ ମାନେ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛେ, ସାଙ୍ଗମାନେ ଷ୍ଟେସନରେ ଅଛନ୍, ତ ଆମେ ଦି ଜଣ ଚାଲିଛେ। ଦେଖିପାରୁଥିବେ, ଇଏ ହଉଛି ଜଳେଶ୍ୱର ରେଲୱେ ଷ୍ଟେସନ। ତ ମୁଁ ଆଉ ମୋ ବଡ ଭାଇକି ଆଗରେ ଚାଲିଛେ, ଦେଖାଯାଉ କଣ ହଉଛି। ଆମେ ଜଳେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛେ, ଦେଖିପାରୁଥିବେ ଆମ ସାଙ୍ଗମାନେ ମାନେ ଦେଖିପାରୁଥିବେ। ଆମ ହାଇ କର। ଇଏ ଆକୁ ତ ଆଗେ ଜାଣିଥିବେ, ଇଏ ହଉଛି ବ୍ଲାକ୍ ଡାଇମଣ୍ଡ, ଆଉ ଇଏ ହଉଛି କାଲାବେରୀ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଛେ। ଟ୍ରେନ ବର୍ତ୍ତମାନ ଲେଟ୍ ଅଛି, ଟ୍ରେନ ଆସିନେ ଆମେ ବର୍ତ୍ତମାନ କାଶୀ ଯିବା, ଦେଖାଯାଉ କଣ ହଉଛି। କାଶୀ ଯିବା ପାଇଁ ମାନେ ରେଲୱେ ଷ୍ଟେସନ ପୁରା ଖଚାଖଚ ଭରି ହେଇଛି, ପୁରା ଲୋକମାନେ ପୁରା ଭର୍ତ୍ତି। ଆଜି ମାନେ ଟ୍ରେନ ଉଠି ପାରିବା କି ନ ପାରିବା କିଛି ହିସାବ ନାହିଁ। ତ ଦେଖିପାରୁଥିବେ ପୁରା ଭର୍ତ୍ତି, ଖଚାଖଚ ଭର୍ତ୍ତି। ଚଢିବା ଦେଇ କାଶୀ ବିଶ୍ୱନାଥ ଯିବା। ଲୋକ ଦେଖିପାରୁଥିବେ, ବହୁତ ଭିଡ ଲୋକ ଷ୍ଟେସନ, ଦେଖାଯାଉ କ୍ରାଉଡ କେତେ। ବର୍ତ୍ତମାନ ଟ୍ରେନ ହଉଛି ବହୁତ ଭିଡ, ଦେଖିପାରୁଥିବେ କେମିତି ଆମେ ଠିଆ ହେଇଛେ। ଏଠି ଭାଇମାନେ ବସିଛନ୍, ଠିଆ ହେଇଛି, ଦେଖିପାରୁଥିବେ ପୁରା ଗୋଟା ଟ୍ରେନ ଭିଡ, ମାନେ ଏତେ ଲୋକ ମାନେ କହି ନ ପାରିବି, ବହୁତ ଭିଡ।
ଠିକ ଅଛି, ଆମର ବି ଗୋଟେ ଗେଟ୍ ମୋ
ଫାଇନାଲି ଆମେ ମାନେ କାଶୀ ପହଞ୍ଚିଛେ, ବର୍ତ୍ତମାନ ବ୍ରଶ କରୁଛେ। ଦେଖିପାରୁଥିବେ ଏଠି ଲୋକ କେତେ। ଏଇ ଟ୍ରେନରେ ଆମେ ବର୍ତ୍ତମାନ ଆଇଲେ, ମାନେ କାଲି 5ଟା ବେଳେ ବସିଥିଲେ, କାଲି 5ଟା ବେଳେ ବସିଥିଲେ, ଆଜି ବର୍ତ୍ତମାନ 9ଟା 9:30 ହେଲାଣି। ତ ଏଇଠି ଆମର ପହଞ୍ଚିଛେ, ଦେଖିପାରୁଥିବେ। ଇଏ ହଉଛି, ୟା ନାମ କିସ ଦିଆଯାଇଥିଲା?
ଧତିଆ ସାହୁ।
ୟା ନାମ ଧତିଆ ସାହୁ। ଦେଖିପାରୁଥିବେ, ଧତିଆ ସାହୁ ଦାନ୍ତ ବସୁଛି।
ଉଲ କାଠି।
ଏ ଦେଖ, ୟାକୁ ତ ଜାଣିଥିବେ ମୂଷା। ତ ଆଗକୁ ଯାଇ ଦେଖଉଛି କଣ ହଉଛି। ଦେଖିପାରୁଥିବେ ବହୁତ ଲୋକ, ଏତେ ଲୋକ ଦେଖିପାରୁଥିବେ, ପଛରେ ଆହୁରି ଢେର ଲୋକ ଆସୁଛନ୍। ତ ଟୋଟାଲ ଆମର ଏତେ ଲୋକ ପାଣି ଢାଳିତେ ମାନେ ଆସିଛନ୍, ଅଧେ ଓଡିଶା ଅଧେ ୱେଷ୍ଟ ବେଙ୍ଗଲ। ଦେଖିପାରୁଥିବେ। ତ ନଦୀ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ମାନେ କେମିତି ପାଣି ଉଠାଣ ହଉଛି ନ ଉଠାଣ ହଉଛି। ଷ୍ଟେସନ ଭିତରେ ଭିଉ ଦେଖିପାରିଲେ, ଏବେ ଷ୍ଟେସନ ବାହାରେ କେମିତି ମାନେ ଲୋକମାନଙ୍କୁ ଦେଖିପାରୁଥିବେ, ବହୁତ ଲୋକ ଚାରିଆଡୁ ମାନେ କାଶୀ ବିଶ୍ୱନାଥକୁ ପାଣି ଢାଳିବା ପାଇଁ ଆସନ୍ତି। ଦେଖିପାରୁଥିବେ ଗୋଟା। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଆଗରେ କେତେ ଲୋକ ଦେଖିପାରୁଥିବେ। ଦେଖିପାରୁଥିବେ ଟୋଟାଲ ଆମର ଚାଲି ଚାଲି ଚାଲିছে ସମସ୍ତେ। ତ ଇଏ ହଉଛି ମାନେ ଘାଟ ମୁହାଁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ ସବୁ ଲୋକମାନେ ଏଇ ଘାଟ ଦେଇ ରାସ୍ତାରେ ଯାଉଛନ୍ତି। ସେଠି ଆଗକୁ ଗଲେ ଏଠି ପାଣି ଉଠେଇବେ ଗଙ୍ଗା ନଦୀ ଆଗରେ। ଗଙ୍ଗା ନଦୀ ଆପଣଙ୍କୁ ଦିଶୁଛି କି ଦିଶୁନି କହିପାରିବିନି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଘାଟ ଉପରେ ବସିଛେ। ମୋର କିଛି ସାଙ୍ଗମାନେ ଆସୁଛନ୍ତି, ତ ସେଥିପାଇଁ ମୁଁ ଏଠି ବସିଛି। ତ ସିଏ ଆସିଲେ ଆମେ ଯିବା ପାଣି ଉଠେଇବା ପାଇଁ। ଆମେ ମାନେ ସିଡିରୁ ଓହ୍ଲଉଛେ ଘାଟକୁ ଯିବା ପାଇଁ। ଦେଖିପାରୁଥିବେ ଆମ ସାଙ୍ଗମାନେ ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ ଦୋକାନରୁ ଘଟ କିଣୁଛେ, ଗୋଟି 10 ଟଙ୍କା ଲେଖା। ଦେଖିପାରୁଥିବେ ଇଏ ଚେକ୍ କରୁଛି। ବହୁତ ଲୋକ ହେଇଛି ବହୁତ। ବର୍ତ୍ତମାନ ଆମେ ଗଙ୍ଗା ନଦୀ ପାଖରେ ପହଞ୍ଚିଛେ, ଦେଖିପାରୁଥିବେ ଏ ହଉଛି ଗଙ୍ଗା ନଦୀ, ଉପରେ ରେଲୱେ ମାନେ ରେଲୱେ ଟ୍ରାକ୍, ତାପରେ ଗାଡି ଫାଡି ମାନେ ଯିବା ପାଇଁ ତା ଅଲଗା ରକମ ମାନେ ଫୁଲ କରାହେଇଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ମାନେ ଯାଉଛେ ପାଣି ଉଠେଇବା ପାଇଁ। ବର୍ତ୍ତମାନ ବ୍ରଶ ଫ୍ରଶ ସବୁ ସରିଯାଇଛି, ଆମ ପଛରେ ଗ୍ୟାଙ୍ଗ ଚାଲିଛନ୍ତି, ଦେଖିପାରୁଥିବେ। ଟୋଟାଲ ଆମେ ଚାଲିଛେ ଆଗମୁଆ। ତ ପାଣି ଉଠେଇ ସାରି ଆପଣଙ୍କୁ ଦେଖଉଛି। ତ ଆମେ ଛାଡ଼ତେ ଯିବା। ମାନେ ଫାର୍ଷ୍ଟ ଟାଇମ ପାଇଁ ମୁଁ କାଶୀ ଆସିଛି, ଏତେ ସୁନ୍ଦର ପ୍ରଥମ ଥର ମୁଁ ଗଙ୍ଗା ନଦୀ ଦେଖୁଛି। ଆପଣମାନେ ଯଦି ଗଙ୍ଗା ନଦୀ ଦେଖିଥିବେ କମେଣ୍ଟ କରି କହିବେ, ଆଉ କେତେ ଜଣ କାଶୀ ଆସୁଛନ୍ତି ବି କମେଣ୍ଟ କରି କହିବେ। ଦେଖିପାରୁଥିବେ ଟୋଟାଲ ମାନେ ଆଗ ଭ୍ୟୁ ଏପଟ ଭ୍ୟୁ ଅଲଗା ରକମ।
ଘଟ ଫଟ ମାନେ ସଜାଡ଼ି ସାରିଲେନି, ଦେଖିପାରୁଥିବେ ଆପଣ ମାନେ, ଘଟ ସଜାଡ଼ି ସାରିଲେନି। ଆମ ଗ୍ୟାଙ୍ଗ ମାନେ ଆମ ଗୋଷ୍ଠୀ ଦଳ ସେଠି ପାଣି ବୁଡେଇବା ପାଇଁ ଯାଇଛନ୍ତି। ଦେଖିପାରୁଥିବେ, ସେ ହାତ ବୁଡଉଛି। ତ ସେଠି ଆଉ ଜଣେ ଶିବ ବନେଇଛି, କାହିଁକି ନା ଆପଣ ଜାଣିଥିବେ, ପାଣି ବୁଡେଇତେ ମାନେ ଗୋଟେ ବାବାକୁ ବନେଇତେ ହୁଏ। ତ ସେଠି ପୂଜା ଫୂଜା କରିକି ମାନେ ଆମେ କାଶୀ ଯିବା। ତ ସେଠି ଦେଖିପାରୁଥିବେ, ସେଠି ମାନେ ଗାଧୋଇବା ପାଇଁ ଯାଇଛନ୍ତି। ଦେଖିପାରୁଥିବେ ଏଠି ମାନେ ଏମିତି ଗାଧେଇକି ମାନେ ଘଟରେ ପାଣି ବୁଡେଇବାକୁ ହୁଏ। ଆଉ ଏଠି ଦେଖିପାରୁଥିବେ, ମାନେ ଏମିତି ପୂଜା କରିବାକୁ ବି ହୁଏ। ସେମିତି ପୂଜା ଫୂଜା କରିସାରିକି ଆମେ ପାଣି ଫାଣି ଉଠେଇକି ବର୍ତ୍ତମାନ ବାହାରି ଯିବା କାଶୀ ବିଶ୍ୱନାଥଙ୍କ ପାଖରୁ। ସେଠି ମୋବାଇଲ ଏଲାଉ ନାହିଁ, ତ ତା ପାଇଁ ମୁଁ କ୍ଷମା ଚାହୁଁଛି, ତା ଭିତରେ ଭିଡ଼ିଓ ତ ବନେଇ ହବନି। ତ କାଶୀର ମାନେ କାଶୀ ଆଉ କହିତେ ମାନେ ଗଙ୍ଗା ନଦୀ କିଛି ଏଇ ପ୍ରକାର ଭ୍ୟୁ ଦେଖିବାକୁ ମିଳିଲା। ଆପଣମାନେ ଦେଖିପାରୁଥିବେ, ମାନେ ସମସ୍ତେ ଏଠି ପାଣି ବୁଡଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ପୋଲ ଉପରେ ମାନେ ଟ୍ରେନ ଟା ଯାଉଛି, ତା ଉପରେ ଗାଡି, ବାଇକ୍ ଫାଇକ୍, କାର ଫାର ସବୁ ଯାଉଛି। ତ ରହିନି, ଆଜିକା ଭିଡ଼ିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।